ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୋତେ ମେସିନ୍ ପୂଜା ପାଇଁ ମାର୍କେଟ ଯିବାକୁ ପଡ଼ିବ, କାହିଁକିନା ମେସିନ୍ ପୂଜା ପାଇଁ କିଛି ପୂଜା ସାମଗ୍ରୀ ଜିନିଷ ଆଣିବାକୁ ପଡ଼ିବ, ଫଳ ଆଣିବାକୁ ପଡ଼ିବ, ମିଠା ଆଣିବାକୁ ପଡ଼ିବ, ଆଉ ଲେବର ଲୋକଙ୍କ ପାଇଁ ବି କିଛି କମଳା ଆଣିବାର ଥିଲା, ତ କମଳା ବି ଆଣିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନେ ମୋ ସହିତ ମାର୍କେଟ ଯିବେ। ତ ମୁଁ ବି ଯାଉଛି ମାର୍କେଟ, ଆପଣମାନେ ବି ଚାଲନ୍ତୁ, କାହିଁକିନା ପୂଜା ସାମଗ୍ରୀ ଜିନିଷ ନେଇକି ଆସିଲେ ମେସିନ୍ ପୂଜା ହେବ। ମେସିନ୍ ପୂଜା ହେଲା ପରେ କାମ ଷ୍ଟାର୍ଟ ହେବ। ତ ଆପଣମାନେ ଏବେ ମୋ ସହିତ ଚାଲନ୍ତୁ, ମାର୍କେଟ ଯିବା। ଫ୍ରେଣ୍ଡସ୍, ତ ମୁଁ ଏବେ ମାର୍କେଟ ଆସିଛି ଲେବରଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ କିଛି କମଳ ନେବା ପାଇଁ, କାହିଁକିନା ଥଣ୍ଡା ବହୁତ ଜୋର ଲାଗୁଛି ଥଣ୍ଡା, ତ ସେମାନଙ୍କ ପାଇଁ କମଳ ନେବି କିଣିକିରି। ତ ମୋ ସହିତ ଆମର ପଣ୍ଡା ବାବୁ ବି ଅଛନ୍ତି, ଦେଖନ୍ତୁ ପଣ୍ଡା ବାବୁ ବି ଯାଉଛନ୍ତି ସାଙ୍ଗରେ। ତ ଆମେ ଯାଉଛୁ ମାର୍କେଟ କମଳ କିଣିବା ପାଇଁ। ତ ମାର୍କେଟ କମଳ କିଣାଟି ମୁଁ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ ଯିବା କମଳ କିଣିବା ପାଇଁ। ତ ମୁଁ ଏବେ ତେଲ ପକାଇବା ପାଇଁ ଆସିଛି, କାହିଁକିନା ଗାଡ଼ିରେ ତେଲ ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ତ ମୁଁ ସୁନପାମ୍ପୁଡ଼ି ନେଇ ଆସିଛି ମିଠା, ତ ଏବେ ଭୋଗ କରିବା ପାଇଁ। ତ ଏବେ ଯାଉଛି ଫଳ ଦୋକାନକୁ ଯିବି, କିଛି ଫଳ ଆଣିବି। ତ ମିଠା ତ ନେଇ ସାରିଲାଣି, ତ ଫଳ ଦୋକାନକୁ ଯାଉଛି, ଫଳ କିଣିବି। ତାପରେ ଯିବି ପୂଜା ସାମଗ୍ରୀ ଦୋକାନକୁ, ପୂଜା ସାମଗ୍ରୀ ଜିନିଷ ନେବି। ତ ଚାଲନ୍ତୁ ଯିବା ଫଳ ଦୋକାନକୁ। ଭାଇଙ୍କ ପାଖକୁ ଆସିଛି ଫଳ ନେବାକୁ। ତ ଭାଇ, ସେଉ କେତେ ରେଟ୍ ଅଛି?
120 ଟଙ୍କା।
120 ଟଙ୍କା। ତ ଏ ସେଉଟା 120 ଟଙ୍କା ଅଛି ରେଟ୍। ତ କମଳା କେତେ?
60 ଟଙ୍କା।
ତ କମଳା କିଲୋ 60 ଟଙ୍କା ଅଛି। ଆଉ ଡାଳିମ୍ବ?
ଡାଳିମ୍ବ ଗୁଡ଼ା 160, 180 ଏମିତି।
ତ ଡାଳିମ୍ବ ଭାଇ କହିଲାଣି 160, 180। ତ ଭାଇଙ୍କଠୁ ଡାଳିମ୍ବ ଅଧ କିଲୋ, ସେଉ 1 କିଲୋ ନେଇଯିବା, ଆଉ କମଳା 1 କିଲୋ ବି ନେବା। ତ ଭାଇ, ଅଙ୍ଗୁର କେତେ ଅଛି?
ଗୋରୁ ଏରା 250 40, ଏରା 250 50।
ମିଠା ଅଛି ନା ଖଟା ଅଛି ଆମର?
କମ୍ ଟିକେ ରହିବ ମିଠା ଆଉ।
ତ ଦେଖନ୍ତୁ ଭାଇ କହିଲା
ଟିକେ ଖଟା ରହିବ।
ଅଙ୍ଗୁର ବହୁତ ଖଟା ହେ।
ଟିକେ ଖଟା ରହିବ ଏଇଟା।
ଡାଳିମ୍ବ ଅଧ କିଲୋ ଦିଅ। ଡାଳିମ୍ବ ନାଲି ଅଛି ନା? ହଁ,
ହଁ, ଲାଲି, ପୁରା ଲାଲି।
ଭାଇ, ଏଇ ଦିଟା।
ପିଜୁଳି କ'ଣ ରେଟ୍ ଅଛି?
ଏଇ ଛୋଟ ଗୁଡ଼ା 60 ଟଙ୍କା।
60 ଟଙ୍କା।
ଆଉ ବଡ଼ ଗୁଡ଼ା ହେଉଛି, ଏ ବଡ଼ ଗୁଡ଼ା 100 ଟଙ୍କା।
ଆଚ୍ଛା, ଆଉ ମୋତେ ଡାଳିମ୍ବ ଅଧ କିଲୋ ଦିଅ, କମଳା 1 କିଲୋ ଦିଅ, ବାସ୍। ଆଉ ପିଜୁଳି ଅଧ କିଲୋ ଦେବ।
କଳା ନା ଧଳା?
ହଁ,
କଳା ନା ଧଳା?
କ'ଣ
ଅଙ୍ଗୁରୁ
ପଇସା ଦେଇ।
ଅଙ୍ଗୁରୁ? ନା, ଅଙ୍ଗୁରୁ ଦିଅନି, ଅଙ୍ଗୁରୁ ଖଟା ଲାଗୁଛି।
ପୁରା ଟିକେ ଖଟା ଥିବ।
ଲାଲ ଅଛି ତ ତା ଭିତର?
ନା, ପୁରା ଲାଲ।
ପୁରା ଲାଲ। ଠିକ୍ ଅଛି, ତ ମୁଁ କମଳା ବାଛୁଛି। କମଳା ମିଠା ଅଛି ନା?
ହଁ, ଡାଳିମ୍ବ ଦେଖିଲେ ଆଉ କ'ଣ?
କମଳା 1 କିଲୋ ଦେଇଦିଅ।
କମଳା ଆଉ ଟିକେ ଛୋଟ ସାଇଜ ଆଇଲାଣି ଭଲ। ଆଉ କ'ଣ ନେବି କୁହ?
କ'ଣ କହିଲେ? ଛୋଟ ସାଇଜ୍ ନେଇଥାନ୍ତି।
ଛୋଟ ଟିକେ ନେଇଥିଲେ ଭଲ ହେଇଥାନ୍ତା, ବଡ଼ ଗୁଡ଼ା।
ଆଉ ପିଜୁଳି ଅଧ କିଲୋ ନେବା।
ଏଇଟା 110 ଟଙ୍କା।
ଅଧ କିଲୋ ପିଜୁଳି ଦେଇଦିଅ। ତା ଦେହରେ ଯେଉଁଟା ଟାଣ ଅଛି ସେଇଟା କାଟିଦିଅ, ଏଇଟା ଯେଉଁ ଟାଣ ଅଛି।
ଆଉ କ'ଣ ନେବା?
ନା ନା
ସେଉ ନାହିଁ?
ନା
କଳା ଅଙ୍ଗୁରଟା ଗୋଟେ ଖାଇଲେନି?
ନା, କଳା ଅଙ୍ଗୁରଟା ଟିକେ ଖଟା ରହିବ।
ନା, ଏଇଟା ଚମନ ବାପା, ଏ ଚମନ ବିନା ଏଇ ଯୋଉ ଆର ଚମନ।
ନା, ଖଟା ଅଛି।
ଖାଇଦିଅ, ଏଇଟା ଟିକେ ରଖିଥା।
କାଲି ମେସିନ୍ ପୂଜା ହେବ, ତ ମେସିନ୍ ପୂଜା ହେଲା ପରେ ଯାଇକରି କାମ ଚାଲୁ ହେବ। ତ ସେଥିପାଇଁ ମୁଁ ପୂଜା ସାମଗ୍ରୀ ନେବାକୁ ଆସିଛି। ତ ଦେଖନ୍ତୁ, ମୁଁ ପୂଜା ସାମଗ୍ରୀ ଦୋକାନକୁ ଆସିଛି। ତ ଏବେ ଛିଟ ଆଣି ମାଗିଛି, ଆଉ ମୁଁ ତ ସେଉ, କଦଳୀ, ନଡ଼ିଆ ଆଉ ଏସବୁ ନେଇସାରିଛି। ତ ମୁଁ ଏବେ ପୂଜା ସାମଗ୍ରୀ ଜିନିଷରୁ ଛିଟ, ସିନ୍ଦୁର, ଘିଅ ଆଉ କାଚ ଏସବୁ ନେଇକି ଯିବି। सो फ्रेंड्स, तो ब्लैंकेट अभी ले लिया हूँ मैं। तो 700 रुपया ब्लैंकेट आया एक को, तो 3 ब्लैंकेट मैं ले लिया हूँ। ସୋ ଫ୍ରେଣ୍ଡସ୍, ତ ମୁଁ ମାର୍କେଟରୁ ଆସିବା ମୋତେ ଲେଟ୍ ହେଇଗଲା, କାହିଁକିନା ଫଳ, ମିଠା ଆଉ ପୂଜା ସାମଗ୍ରୀ ଜିନିଷ ଆଉ ଲେବରଙ୍କ ପାଇଁ କମ୍ବଳ ନେଇକି ଆସିବା ଭିତରେ ମୋତେ ଲେଟ୍ ହେଇଗଲା। ତ ସନ୍ଧ୍ୟା 7ଟା ହେଇଗଲା ମୋତେ ମାର୍କେଟରୁ ଫେରିବା ଭିତରେ। ତ ମେସିନ୍ ଆଉ ପୂଜା ହେଇପାରିଲା ନାହିଁ କି କାମ ବି ଆଜି ଷ୍ଟାର୍ଟ ହେଇପାରିଲା ନାହିଁ। ତ ମୁଁ କାଲି ଆପଣମାନଙ୍କୁ ମେସିନ୍ ପୂଜା ଏବଂ କ'ଣ କାଲି କାମ ଆରମ୍ଭ ହେଉଛି, ତ ମୁଁ ଆପଣମାନଙ୍କୁ କାଲି ଦେଖେଇବି। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ friends, love you, good night.